ବାପା ମାଆଙ୍କ ବୁକୁଫଟା ଚିତ୍କାର। ୩ ଲକ୍ଷ ଟଙ୍କାରୁ ୫୦ ହଜାର ଦେଇନଥିଲି ବୋଲି ବର୍ଷକରେ ଝିଅକୁ ମୋର ମାରିଦେଲେ। ବୁଢା ବୁଢୀଙ୍କ କାନ୍ଦରେ ଫାଟି ପଡୁଛି ଅଞ୍ଚଳ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା କେରୁଣା ଅଞ୍ଚଳରେ। ଦଶରଥପୁର ବ୍ଲକ କେରୁଣା ଗ୍ରାମର ଉପେନ୍ଦ୍ର ସେଠୀଙ୍କ ବୋହୂ ତଥା କେନ୍ଦ୍ରାପଡ଼ା ଆଳି ଥାନା ଅଧୀନ ପାଲିମି ଗାଁର ମେଘନାଥ ସେଠୀଙ୍କ ଝିଅ ସାଗରିକା ସେଠୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଝିଅକୁ ଶ୍ୱଶୁର ଘର ଲୋକେ ମାରି ଟାଙ୍ଗି ଦେଇଥିବା ଅଭିଯୋଗ କରୁଛନ୍ତି ମେଘନାଥଙ୍କ ପରିବାର। ସେପଟେ ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା କହିଛନ୍ତି ଆଇଆଇସି।
କେରୁଣାଗାର ଗୋଟେ ବିବାହିତ ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିସିଭ୍ ଡେଡ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ତରଫରୁ ଗୋଟେ ହତ୍ୟା ଅଭିଯୋଗ ଅଣାଯାଇଛି। ଆମେ ସେଇ କନେକ୍ସନରେ ଦଶରଥପୁର ଥାନା କେସ୍ ନମ୍ବର 141/23ରେ ଆମେ ଅଭିଯୋଗର ଅନୁସନ୍ଧାନ କରୁଛୁ। ମୁଁ ବର୍ତ୍ତମାନ ଆଜି ଇନକ୍ୱେଷ୍ଟ ଡେଡ୍ ବଡି ପୋଷ୍ଟମର୍ଟମ କରାଯିବ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ଜଣାପଡ଼ିଯିବ, ଏହା ହତ୍ୟା ଅଭିଯୋଗ ଖୁବ୍ ଜଲ୍ଦି ପ୍ରମାଣିତ ହେବ।
କରିଥିଲି ବାପ, ବର୍ଷେ ମାସେ ହେଲା ୩ ଲକ୍ଷ ଡିମାଣ୍ଡ କରିଥିଲା। ମୁଁ ତାକୁ ୨.୫ ଲକ୍ଷ ଦେଇଛି ୫୦,୦୦୦ ଟଙ୍କାରେ। ମୋ ଝିଅକୁ ମାରି ଦେଇଛନ୍ତି। କ'ଣ କରିବି ଆଉ? କହିଲା, ଏଇରକମ ବାପା ତମେ କଥା କରିକି ମୋତେ ଏଠି କାହିଁକି ଆଣିକି ଛାଡ଼ିଲ? ମୁଁ କହିଲି, ଆଉ କ'ଣ କରିବି? ମୋ ପରିସ୍ଥିତି ତୁ ତ ଦେଖୁଛୁ। ତାକୁ ସେଇ ପଇସା ନାଗି ମୋ ଝିଅକୁ ମାରିଦେଲେ।
ତାଙ୍କ ଶାଶୁ ଆଉ ତାଙ୍କ ସ୍ୱାମୀ ଆଉ ତାଙ୍କ ଦିଅର ଆଉ ତାଙ୍କ ମା, ଏ ବାପା ସରି ଖୁଡ଼ୁତାଶୁର, ଏଇମାନେ ମାରି ଦେଇଛନ୍ତି ରାତିରେ। ମାରିକି ଆମକୁ ବି ଖବର କହିଲେ ନାହିଁ।
ସୂଚନାଯୋଗ୍ୟ, ବର୍ଷ ତଳେ ସାଗରିକାଙ୍କର ବିବାହ ମନୋରଞ୍ଜନ ସେଠୀଙ୍କ ସହ ବୈଦିକ ରୀତିରେ ହୋଇଥିଲା। କିନ୍ତୁ ଝିଅ ବାପଘର ଲୋକଙ୍କୁ ଫୋନ୍ କରି ତା ପ୍ରତି ଅତ୍ୟାଚାର ହେଉଥିବା କହୁଥିଲେ ବୋଲି ବାପଘର ପକ୍ଷରୁ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।